ପିଲାମାନେ, ଇଂରାଜୀ କହିବାର ଡିଜାୟାର ତ ସମସ୍ତଙ୍କ ମାଇଣ୍ଡରେ ଅଛି, ହେଲା? ବଟ୍ ଇଂରାଜୀ କୋଉଠୁ କହିବୁ, କେମିତି କହିବୁ, ବିନା ଗ୍ରାମାରରେ କେମିତି ଇଂରାଜୀ କହିବୁ, ସେଇଟା ଆମେ ଜାଣିପାରୁନୁ। ସୋ ପିଲାମାନେ, ଆଜିର ଭିଡ଼ିଓଟି ତାରି ଉପରେ। ଆପଣ ଯଦି ଇଂରାଜୀ କହିବାର ଇଚ୍ଛା ରଖିଛନ୍ତି, ବଟ୍ କୋଉଠୁ କହିବେ, କେମିତି ଷ୍ଟାର୍ଟ କରିବେ ଜାଣିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ ଶିଖେଇଦେବ କିଛି ଫ୍ରେଜେସ୍ ମାଧ୍ୟମରେ ଆପଣ ଅତି ସହଜରେ ଗ୍ରାମାରକୁ ନ ଯାଇକି ଡେ ଟୁ ଡେ ଲାଇଫରେ ଇଂରାଜୀ କହିପାରିବେ, ଆପଣଙ୍କ ମାଇଣ୍ଡ ଆଉ ବ୍ରେନ୍କୁ ଟ୍ରେଣ୍ଡ କରିପାରିବେ how to speak in English. So ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ। ପିଲାମାନେ, ଯାହା ବି ଆଜିର କ୍ଲାସରେ ମୁଁ ଫ୍ରେଜ୍ ଦେବି, ସେଥିରେ ଆପଣଙ୍କୁ କିଛି ବି ଚିନ୍ତା କରିବାର ନାହିଁ ଗ୍ରାମାର କିଛି ଭୁଲ ହେଇଯିବ କି ବା କିଛି ସେଣ୍ଟେନ୍ସ ଭୁଲ ହେଇଯିବ। କେବଳ ଆପଣଙ୍କୁ କହିବାର ଅଛି, ବୁଝିପାରୁଛନ୍ତି? ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ ରହିବ, କେବଳ ଆପଣ କୁହନ୍ତୁ। ସେଣ୍ଟେନ୍ସ ଠିକ୍ ହଉ କି ଭୁଲ ହଉ, ବଟ୍ କୁହନ୍ତୁ। ଯୋଉ ଡେ ଟୁ ଡେ ଲାଇଫରେ ଆପଣ ସେଣ୍ଟେନ୍ସ କହୁଛନ୍ତି, ସେଇଆକୁ ଆପଣ ଇଂରାଜୀରେ କିଛି ଫ୍ରେଜେସ୍ ମାଧ୍ୟମରେ ଶିଖିବେ, ବଟ୍ କହିବା ପାଇଁ ପଡ଼ିବ। ଓକେ, ସୋ ଫର୍ଷ୍ଟ ସିଚୁଏସନ୍ ଆମେ ଦେଖିବା, ଯେତେବେଳେ ଆପଣ କାହାକୁ ଦେଖା କରୁଛନ୍ତି କିମ୍ବା କାହାଠୁ ବିଦାୟ ନେଉଛନ୍ତି, ତ କୋଉ କୋଉ ଫ୍ରେଜ୍ ଆପଣ ୟୁଜ୍ କରିପାରିବେ? ଅଭିବାଦନରେ କ'ଣ କହିପାରିବେ? ଯେତେବେଳେ ଆପଣ ବିଦାୟ ନେଉଛନ୍ତି କ'ଣ କହିପାରିବେ? ଯେତେବେଳେ ଆପଣ ଫର୍ଷ୍ଟ ଟାଇମ୍ କାହା ସହିତ ଦେଖା ହେଲେ କିମ୍ବା ଏମିତି କାଜୁଆଲି କାହା ସହିତ ଦେଖା ହଉଛନ୍ତି, ଯେମିତି ଆପଣ ଓଡ଼ିଆରେ କଥା ହଉଛନ୍ତି, ଏଇ ହଁ ନା, ଏମିତି କହିକି କହୁଛନ୍ତି କିମ୍ବା ନାଁ ନେଇକି କହୁଛନ୍ତି, ସେମିତି ଇଂରାଜୀରେ ଆପଣ ଗୋଟିଏ ସର୍ଟ ୱାର୍ଡ କହିପାରିବେ, ହ୍ୟାଲୋ, ହାଏ, କିମ୍ବା ନେଟିଭ ସ୍ପିକର ଯୋଉ ୱାର୍ଡ ୟୁଜ କରୁଛନ୍ତି ଆପଣ କରିପାରିବେ ହେ, ହେ। ଓକେ, ତ ଏମିତି ୱାର୍ଡ ଆପଣ ୟୁଜ କରିବେ, ହ୍ୟାଲୋ, ହାଏ କିମ୍ବା ହେ। ଯଦି ଆପଣ ସକାଳୁ ଦିନ 12ଟା ପର୍ଯ୍ୟନ୍ତ କାହାକୁ ଦେଖା କରୁଛନ୍ତି, ତ ଆପଣ କହିପାରିବେ hello, good morning, hello, good morning. ସକାଳୁ 12ଟା ପର୍ଯ୍ୟନ୍ତ ତ ଆପଣ କଣ କହିବେ? Good morning. 12ଟା ପରଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ କଣ କହିବେ? Good afternoon, good afternoon. ଆଉ ଯଦି ସନ୍ଧ୍ୟା 6ଟାରୁ ଆପଣ ସେମିତି ରାତି ପର୍ଯ୍ୟନ୍ତ ବେଡକୁ ନ ଯିବା ପର୍ଯ୍ୟନ୍ତ କାହାକୁ ଦେଖା କରୁଛନ୍ତି, ତ ଆପଣ କହିବେ ଗୁଡ୍ ଇଭିନିଂ। କଣ କହିବେ? Good evening. Okay, ସେମିତି ଆପଣ କାହାର ହାଲଚାଲ ପଚାରିବା ପାଇଁ ଆପଣ କହିପାରିବେ how are you, how are you, that means ତୁମେ କେମିତି ଅଛ। କିମ୍ବା ଆପଣ କହିପାରିବେ how are you doing, ସେହାର ଅର୍ଥ ମଧ୍ୟ ସେଇଆ ହିଁ ହେଇଯିବ, ତୁମେ କେମିତି ଅଛ। କିମ୍ବା ଆପଣ କହିପାରିବେ how is it going, ମାନେ କେମିତି କଣ ଚାଲିଛି, that means ତୁମେ କେମିତି ଅଛ। ବୁଝିପାରୁଛନ୍ତି ତ? ଆପଣଙ୍କୁ ଯୋଉ ଫ୍ରେଜ୍ ଭଲ ଲାଗୁଛି ଆପଣ କୁହନ୍ତୁ, ବଟ୍ ଗୋଟିଏ ୟୁଜ୍ କରନ୍ତୁ, how are you, how is it going, how are you doing. Okay, ଏମିତି ଆପଣମାନେ କହିପାରିବେ। ଏହାର ଆନ୍ସରରେ ଆପଣ କଣ କହିବେ? ଏହାର ଆନ୍ସରରେ ସପୋଜ ଆପଣଙ୍କୁ ମୁଁ ପଚାରିଲି how are you doing, ତ ଆପଣ କହିପାରିବେ I am fine ma'am, I am good ma'am, thank you. ତାପରେ thank Utty ନିହାତି ଜଣେଇବେ ଯିଏ ସାମ୍ନା ବାଲା ଆପଣଙ୍କୁ ପଚାରିଛି, ବୁଝିପାରୁଛନ୍ତି? I am good, I am fine, thank you, what about you, what about you ମାନେ ତୁମ କଥା କଣ, ତୁମେ କେମିତି ଅଛ। କିମ୍ବା ସିମ୍ପଲି ଆପଣ କହିପାରିବେ I'm fine, thank you, and you, and you, and you କିମ୍ବା what about you. ଯଦି ଆପଣ କାହା ସହିତ ମିଶିଲେ, ଓକେ, ଆପଣଙ୍କୁ ଭଲ ଲାଗିଲା, ତ ଆପଣ ବିଦାୟ ସମ୍ବନ୍ଧରେ ଏଇ ଫ୍ରେଜଟି ମଧ୍ୟ ୟୁଜ କରିପାରିବେ, glad to meet you, glad to meet you, glad meeting you ମଧ୍ୟ କହିପାରିବେ, glad to meet you, glad meeting you. କିମ୍ବା ଆପଣ ଏମିତି କହିପାରିବେ nice to meet you, nice to meet you, nice meeting you. ବୁଝିପାରୁଛନ୍ତି ତ? ଯେତେବେଳେ ଆପଣ ବିଦାୟ ଦେଇ ଦଉଛନ୍ତି, ତ ଆପଣ କହିପାରିବେ bye, good bye, bye bye. Okay, ସେମିତି ଆପଣ ଯଦି ଆଶା କରୁଛନ୍ତି ଯେ ପୁଣି ଥରେ ତମେ ମତେ ଦେଖା କରିବ, ତ ଆପଣ ଏକ୍ସପେକ୍ଟେଡ ସିଚୁଏସନ ହିସାବରେ କହିପାରିବେ see you later, see you later. ଏହାର ଅର୍ଥ ହଉଛି ପରେ ଦେଖା ହବା। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଆମେ ସେକେଣ୍ଡ ସିଚୁଏସନ ଆଉ ତାର ଫ୍ରେଜେସକୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସିଚୁଏସନ ହେଉଛି ଯେତେବେଳେ ଆପଣ କାହାକୁ ସାହାଯ୍ୟ ମାଗୁଛନ୍ତି, asking for help or survival ସିଚୁଏସନରେ ଆପଣ କୋଉ କୋଉ ଫ୍ରେଜ୍ ୟୁଜ୍ କରିପାରିବେ? ଏକଦମ ସିମ୍ପଲ ଫ୍ରେଜ୍, ୱାନ୍ ୱାର୍ଡ ବାଲା ଫ୍ରେଜ୍ ୟୁଜ୍ କରିପାରିବେ। ଯେତେବେଳେ ଆପଣ କାହାକୁ ସାହାଯ୍ୟ ମାଗୁଛନ୍ତି, ତ ପ୍ଲିଜ୍ ୱାର୍ଡଟି ୟୁଜ୍ କରନ୍ତୁ, ବହୁତ ଇଫେକ୍ଟିଭ ଆଉ ବହୁତ ନେଟିଭ ସ୍ପିକର ମାନେ ବି ଏଇ ଫ୍ରେଜକୁ ୟୁଜ୍ କରନ୍ତି, ବୁଝିପାରୁଛନ୍ତି ତ? ପ୍ଲିଜ୍ ୱାର୍ଡ ଆପଣ କହିପାରିବେ, ଡେ ଟୁ ଡେ ଲାଇଫରେ କହୁଛନ୍ତି ତ ପ୍ଲିଜ୍ରୁ ବାକ୍ୟ ଷ୍ଟାର୍ଟ କରିବେ। ସପୋଜ ଆପଣ କହୁଛନ୍ତି ମୋତେ ସାହାଯ୍ୟ କରନ୍ତୁ, please help me. Help me ନ କହିକି କ'ଣ କହିବେ? Please help me, please give this, please give that, please take this, please take that.
ଏମିତି ଆପଣମାନେ କହିପାରିବେ। ବୁଝିପାରୁଛନ୍ତି ତ? ପ୍ଲିଜ ୱାର୍ଡରୁ ଆପଣମାନେ ବାକ୍ୟ ଷ୍ଟାର୍ଟ କରିବେ ଯେତେବେଳେ ଆପଣଙ୍କୁ ସାହାଯ୍ୟ ଦରକାର। ବୁଝିପାରିଲେ? ଯଦି ଆପଣଙ୍କୁ କେହି ସାହାଯ୍ୟ କରିଦେଲେ, ତା ପ୍ରତିବଦଳରେ ବି ଆପଣଙ୍କୁ ରିପ୍ଲାଏ ଯୋଉ ଦଉଛନ୍ତି ଆପଣ, ତ ଆପଣ ଯଦି ଦଉନାହାନ୍ତି ତାହେଲେ ଆଜିଠାରୁ ଦିଅନ୍ତୁ, ଆଉ ସେଇଟା ଇଂରାଜୀରେ ଦିଅନ୍ତୁ। ବୁଝିପାରୁଛନ୍ତି ତ? କେମିତି ଦେବେ? Thank you, thanks, thanks a million, thanks a ton, ଏମିତି ଆପଣମାନେ କହିପାରିବେ। Many many thanks. ଆଉ ଯଦି ଆପଣଙ୍କୁ କେହି thank you ଜଣେଇଲେ, ତ ଆପଣ ମଧ୍ୟ କହିପାରିବେ you are welcome, you are welcome, my pleasure, ଏମିତି କହିପାରିବେ। ଓକେ, ଯଦି ଆପଣ କାହାର ଧ୍ୟାନକୁ ଆପଣଙ୍କ ଆଡ଼କୁ ନବା ପାଇଁ ଚାହୁଁଛନ୍ତି କିମ୍ବା କେହି କୌଣସି ସିଚୁଏସନ ଅଛନ୍ତି, ଆପଣ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ ଏକ୍ସକ୍ୟୁଜ ମି। କଣ କହିପାରିବେ? Excuse me. Suppose ଆପଣ ଦି ଜଣ କଥା ହଉଛନ୍ତି, ମୁଁ କିଛି ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଧ୍ୟାନକୁ ମୋ ଆଡ଼କୁ ଆଣିବା ପାଇଁ ଚାହୁଁଛି, ତ ମୁଁ କହିପାରିବି excuse me, excuse me. Okay, ସେମିତି ଯଦି ଆପଣଙ୍କର କିଛି ଭୁଲ ହେଇଯାଇଛି ଆଉ ଆପଣ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି, ଓକେ, ମାନେ ଆପୋଲୋଜାଇଜ ସେନ୍ସରେ ଆପଣ କହିପାରିବେ I am sorry, I am sorry, pardon please, I beg your pardon please. ବୁଝିପାରିଲେ? ଏଇଭଳିଆ ଫ୍ରେଜ ଆପଣ ଆଜିଠାରୁ ୟୁଜ୍ କରନ୍ତୁ। Sorry, I am sorry, I am very sorry, pardon please, I beg your pardon please. ବୁଝିପାରିଲେ? ଏବେ ଚାଲନ୍ତୁ ଏହା ରିଲେଟେଡ୍ ଆଉ କିଛି ଫ୍ରେଜେସ୍ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯଦି ଆପଣ କିଛି ବୁଝିପାରୁନାହାନ୍ତି ତ ସିମ୍ପଲି ଆପଣ କହିଦେବେ I don't understand, I don't understand, କିମ୍ବା ଆପଣ ଆଉ ଗୋଟେ ୱାର୍ଡ ୟୁଜ୍ କରିପାରିବେ ଏତେ ଲମ୍ବା ୱାର୍ଡ ୟୁଜ୍ ନ କରିକି, get word. Okay, I don't get it, I don't get it, I don't understand, or you can say I don't get it, I don't get it. ଯଦି ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି ବୁଝିପାରିଲ, ବୁଝିପାରିଲ, ତ ଆପଣ ସିମ୍ପଲି କହିଦେବେ ଅଣ୍ଡରଷ୍ଟୁଡ, ଅଣ୍ଡରଷ୍ଟୁଡ, ବୁଝିପାରିଲ। କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ ପିଲାମାନେ, ଗଟ୍ ଇଟ୍, ଯାହାର ଅର୍ଥ ହେଇଯିବ କଣ ପିଲାମାନେ? ବୁଝିପାରିଲ, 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 ଗଟ୍ ଇଟ୍, ଅଣ୍ଡରଷ୍ଟୁଡ, ଏମିତି ଆପଣ କହିପାରିବେ। ଯଦି ଆପଣ କିଛି ଜିନିଷ ବୁଝିପାରିଲେନି ଆଉ ଆପଣ ସାମ୍ନା ବାଲାକୁ କହୁଛନ୍ତି ଆଉ ଥରେ କହିବ କି, ଆଉ ଥରେ କହିବ କି, ତ ଏକଦମ ଫର୍ମାଲ ୱେରେ ଆପଣ କହିପାରିବେ କୁଡ୍ ବାକ୍ୟ, ଯୋଉଟା କି ଆପଣଙ୍କୁ ଏକଦମ ମୁଁ ଆପଣଙ୍କୁ ପଢେଇକି ଆସିଛି ସ୍ପୋକେନ ଇଂଲିଶରେ, ହଁ ନା, ଯେ କୁଡ୍ର କେମିତି ୟୁଜ କରିବେ ଫର୍ମାଲ କେସରେ। ଆପଣ କହୁଛନ୍ତି, ଆପଣ ଟିକେ ଫର୍ମାଲି କହିବା ପାଇଁ ଚାହୁଁଛନ୍ତି ଯେ ଆଉ ଥରେ ତାକୁ କହିବ କି, ତ could you please repeat that, could you please repeat that, କିମ୍ବା ଆପଣ କହିପାରିବେ could you repeat that please, could you repeat that please. ଆଉ ଅଗେନ୍ ୱାର୍ଡ ୟୁଜ କରିବେନି, ସେଟାକୁ ଧ୍ୟାନ ରଖିବେ, କାହିଁକି ନା ରିପିଟ୍ ର ଅର୍ଥ ହେଇଥାଏ ପୁଣି ଥରେ କହିବା। ଯଦି ଆପଣ ଅଗେନ୍ କହିଦଉଛନ୍ତି ତ ଦି ଥର ଗୋଟିଏ ସେଣ୍ଟେନ୍ସରେ ସେଇ ୱାର୍ଡ ବାର ବାର ଆସିଯିବ, ଯୋଉଟା କି ଏକଦମ awkward feel ହବ। Okay, so could you repeat that please, or you can say could you please repeat that. ଯଦି ଆପଣ କାହାକୁ ସାହାଯ୍ୟ ମାଗୁଛନ୍ତି ତ ଆପଣ କହିପାରିବେ can you help me please, can you help me please. ଆପଣ could word ମଧ୍ୟ ୟୁଜ କରିପାରିବେ ଆଉ ଟିକେ ମୋର ଫର୍ମାଲ ପାଇଁ। Okay, could you help me please. ଯଦି ଆପଣ କୌଣସି ବି ଜିନିଷ, କୌଣସି ବି ଗୋଟେ ଜିନିଷକୁ ଇଂରାଜୀରେ କଣ କୁହନ୍ତି ଆପଣ ଜାଣିପାରୁନାହାନ୍ତି, ତ ଆପଣ କହିପାରିବେ how do you say it in English, how do you say it in English. Suppose ମୁଁ ଆପଣଙ୍କୁ ଗୋଟେ ପେନ୍ଟେ ଦେଖେଇଲି, ଯେମିତିକି ଇଏ ମାର୍କର ପେନ୍, ମତେ ଜଣା ନାହିଁ ୟାକୁ ମାର୍କର ପେନ୍ ବୋଲି କୁହାଯାଏ, ବୁଝିପାରୁଛନ୍ତି? ତ ମୁଁ ଆପଣଙ୍କୁ କହିପାରିବି how do you say it in English, ଆକୁ ଇଂରାଜୀରେ କଣ କୁହନ୍ତି, କିମ୍ବା how do you pronounce the marker pen. Okay, marker pen କୁ କେମିତି ପ୍ରୋନାଉନ୍ସ କରାଯାଏ, how do you pronounce the marker pen, କିମ୍ବା how do you pronounce it in English. ବୁଝିପାରୁଛନ୍ତି ତ? ଏମିତି ବାକ୍ୟ ହେଇଯିବ। ସେମିତି ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଯେ ଏହାର ଅର୍ଥ କଣ, what does it mean, what does it mean, କେମିତି ପଚାରିବେ? What does it mean, ଏହାର ଅର୍ଥ କଣ? ସପୋଜ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଷ୍ଟ୍ରେନ୍ଥର ଅର୍ଥ କଣ, ତ ଆପଣ ପଚାରି ପାରିବେ what does strength mean, what does strength mean. ବୁଝିପାରୁଛନ୍ତି ତ? ଏମିତି ବାକ୍ୟ ହେଇଯିବ। ବାସ୍ ଏଇ ଫ୍ରେଜକୁ ୟୁଜ କରିବା ଶିଖନ୍ତୁ, ସିଚୁଏସନ ଜାଣିଲେ ଇଂରାଜୀରେ କହିବା ଷ୍ଟାର୍ଟ କରନ୍ତୁ। ଯେ ପର୍ଯ୍ୟନ୍ତ ନ କହିବେ ସେ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଏସବୁ ଫ୍ରେଜ ଆପଣ ଶୁଣିଲେ ଆଉ ଜାଣିଲେ ଆପଣଙ୍କ ବ୍ରେନ୍ ତାକୁ ଷ୍ଟୋର କଲା, ବଟ୍ ଯେ ପର୍ଯ୍ୟନ୍ତ ଆପଣ ନ କହିବେ ନା, ଆପଣଙ୍କ ମାଉଥର ୟୁଜ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ବାହାରକୁ ଆସିବନି।
ଆପଣ କହିଲା ବେଳେ ସେମିତି ଯିବ, ଏମିତି ହଉଥିବ ଭିତରେ, ବୁଝିପାରୁଛନ୍ତି? ତ କହିବା ଷ୍ଟାର୍ଟ କରନ୍ତୁ, ବୋଥ୍ ବ୍ରେନ୍ ଆଉ ମାଉଥକୁ ଟ୍ରେନ୍ କରନ୍ତୁ ଇନ୍ ଇଂଲିଶ। ଓକେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସିଚୁଏସନ ଆଉ ସେଇ ସିଚୁଏସନ ଆମେ କୋଉ କୋଉ ଫ୍ରେଜ ୟୁଜ୍ କରିପାରିବା। ପିଲାମାନେ, ଯେତେବେଳେ ଆପଣ ଡେ ଟୁ ଡେ ଲାଇଫରେ ସପିଂ କରୁଛନ୍ତି, ହେଲା, କିଣାକିଣି କରୁଛନ୍ତି, ତ ସେଠି ଆପଣ ଏସବୁ ଫ୍ରେଜକୁ ୟୁଜ୍ କରିପାରିବେ। ସପୋଜ ଆପଣ ସପିଂ ଯାଇଛନ୍ତି ଆଉ ପଚାରିବା ପାଇଁ ଚାହୁଁଛନ୍ତି ଏହା କେତେ, ହେଲା, କାହାର ବି ରେଟ୍ ପଚାରିବା ପାଇଁ ଚାହୁଁଛନ୍ତି, ଏହା କେତେ ବା ଏହା କେତେ ଟଙ୍କା, ତ ସିମ୍ପଲି ଆପଣ କହିଦେବେ, "How much is this? How much is this? How much is that?" Okay, କିମ୍ବା ବହୁତ ସାରା ଜିନିଷ ଅଛି, "How much are this?" ଏମିତି ଆପଣ ବାକ୍ୟ କହିପାରିବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଏଇଟା ନେବାକୁ ଚାହେଁ, ମୁଁ ଏଇଟା ନେବାକୁ ଚାହେଁ ବା ମୁଁ ଏଇଟା ନେବି, ତ I would like this one, I would like that one, କିମ୍ବା I would like a cup of tea, I would like a cup of coffee. ବୁଝିପାରୁଛନ୍ତି ତ? ଏମିତି ବାକ୍ୟ ହେଇଯିବ ପିଲାମାନେ। ବଟ୍ କୁହନ୍ତୁ ଯେ ମୁଁ ଏଇଟା ନେବାକୁ ପସନ୍ଦ କରିବି ବା ମୁଁ ଏଇଟା ନେବାକୁ ଚାହିଁବି ବା ମୁଁ ଏଇଟା ନେବି, ତ ସିମ୍ପଲି ଆପଣ ଏଇ ଗୋଟିଏ ଫ୍ରେଜ ୟୁଜ କରିପାରିବେ, I would like, I would like. କୁହନ୍ତୁ ପିଲାମାନେ, I would like, କିମ୍ବା ସିମ୍ପଲି ଆପଣ କହିପାରିବେ I'd like, I'd like. Okay, ତ ସେମିତି ଆପଣ କହୁଛନ୍ତି ମୋର ଜିନିଷ ଚେକ୍ କରିଦିଅନ୍ତୁ, "Check please, check please." ଆପଣ ସପିଂ କରିଦେଲେ, ତାପରେ ଯୋଉ କାଉଣ୍ଟରକୁ ଆସିଲେ, ତ ଆପଣ ସିମ୍ପଲି ଏଇ ଫ୍ରେଜଟି ୟୁଜ କରିଦେବେ, "Check please." ତ ଆପଣ ଇଂଲିଶ କହିବେ ହିଁ କହିବେ ପିଲାମାନେ। ବଟ୍ କୁହନ୍ତୁ, ସପିଂ କଲାବେଳେ ଏସବୁ କୁହନ୍ତୁ। ଯେତେବେଳେ ବିଲ୍ ପାଇଁ ଯାଉଛନ୍ତି, ତ ଆପଣ କହିପାରିବେ, "Bill please, check please, bill please. Do you have any other color?" ଆପଣଙ୍କ ପାଖରେ କିଛି ଅଲଗା କଲର ଅଛି କି? Do you have any other quality? ଆପଣଙ୍କ ପାଖରେ ଆଉ କିଛି ଅଦର କ୍ୱାଲିଟି ଅଛି କି? ତ ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ସେମିତି ଆପଣ କିଛି ବି ଜାଗା ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ଯେମିତି କି ଷ୍ଟେସନ କୋଉଠି କାହାକୁ ପଚାରିଲେ, ତ ଆପଣ କହିପାରିବେ, "Where is the station? Where is the station? Where is the bus stand? Where is the airport?" ଏମିତି ବାକ୍ୟ ହେଇଯିବ। ଓକେ, ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ କାର୍ଡରେ ପେ କରିବି, ମୁଁ କାର୍ଡରେ ପେ କରିବି, ତ ଆପଣ ବାକ୍ୟ କହିବେ, "I will pay by card, I will pay by card." କିମ୍ବା ଆପଣ କହୁଛନ୍ତି ମୁଁ କ୍ୟାସରେ ପେ କରିବି, "I will pay in cash, I will pay in cash, I will pay by card." ଏହା ମୋ ଉପରେ, It's on me, it's on me. ବୁଝିପାରିଲେ ତ? ଏଇସବୁ ଫ୍ରେଜକୁ ଆପଣ ଡେ ଟୁ ଡେ ଲାଇଫରେ କୁହନ୍ତୁ ପିଲାମାନେ, ତାକି ଆପଣଙ୍କ ଇଂରାଜୀ ହେଇପାରିବ। ଯେପର୍ଯ୍ୟନ୍ତ ଆପଣ ନ କହିବେ ନା, କେବଳ କ୍ଲାସ୍ ଆଟେଣ୍ଡ କଲେ କେବେ ବି ଇଂରାଜୀ ଆପଣଙ୍କ ମୁହଁରେ ଆସିବନି। ଛୋଟ ଛୋଟ ଫ୍ରେଜକୁ ଆପଣଙ୍କ ଡେ ଟୁ ଡେ ଲାଇଫରେ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାହା ସାମ୍ନାରେ କହିବା ପାଇଁ ଡର ଲାଗୁଛି, ତ ଆପଣ ଏକୁଟିଆ କୌଣସି ଜାଗାକୁ ଯାଇ କୁହନ୍ତୁ। ଆପଣଙ୍କ ମାଉଥକୁ ଟ୍ରେଣ୍ଡ କରାନ୍ତୁ, ତାକି ସେ ମଧ୍ୟ ଇଂରାଜୀ କହିବାରେ ସକ୍ସେସ୍ ହେଇପାରିବ। କେବଳ ବ୍ରେନରେ ଷ୍ଟୋର କଲେ କିଛି ହବନି ପିଲାମାନେ, ତାକୁ ମାଉଥ ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିବ। ଓକେ ପିଲାମାନେ, ସୋ ଆଶା କରୁଛି ଆଜିର କ୍ଲାସ୍ ଦେଖିଲା ପରେ ଏକଦମ ସ୍ମଲ୍ ସ୍ମଲ୍ ଫ୍ରେଜେସରୁ ଆପଣମାନେ ଇଂରାଜୀ କହିବା ଷ୍ଟାର୍ଟ କରିଦେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରନ୍ତୁ କ୍ଲାସ୍କୁ ଫଟାଫଟ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଘରେ ବସି ଫ୍ରିରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching. Jay Jagannath.